ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଜବାଜ, ଯେଉଁଟାକି ରଜର ପ୍ରଥମ ଦିନ ସଜବାଜକୁ ମନାଯାଏ। ଆଉ ଆମେ ବି ବହୁତ ବଢ଼ିଆ ସେ ପାଳନ କରିବୁ। ଆଉ ଆଜି ଯିବୁ ବି କିଛି ସପିଂ କରିବା ପାଇଁ, ଯେଉଁଟାକି ରଜର ସପିଂ। ଚାଲନ୍ତୁ, ଆମ ସହିତ ଯିବେ ଆଉ ସପିଂ କରିବେ। ଆଉ ତା ସହିତ ମୁଁ ସପିଂରେ କ'ଣ କ'ଣ କିଣିଲି, ସେସବୁ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମାମା ଛତୁ ଭାଜିଲାଣି। ଆଜି ଛତୁର ଆଇଟମ୍ ହେବ। ଆଉ ସକାଳ ଜଳଖିଆରେ ହେଇଛି, ଏଠି ମିଠା ଅଛି। ତ ମାମା କହିଲା ପରଟା ବନେଇଦେବି। ତ ଏଠି ପରଟା, ଆଳୁ ଭଜା ଆଉ ମିଠା ଆଉ କଦଳୀ। ଆଜି ସକାଳର ଜଳଖିଆ ହେଲ୍ଦି ଆଉ ଟେଷ୍ଟି। ତ ଚାଲନ୍ତୁ ଖାଇବା ସକାଳର ଜଳଖିଆ। ସଜବାଜର ଜଳଖିଆ ଆମର ଏଇଆ। ଦେନ୍ ତାପରେ ଲଞ୍ଚରେ କ'ଣ ହେବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ଯେହେତୁ ଛତୁଟା ଭଜା ହେଉଥିଲା, ଆପଣମାନେ ଦେଖିଛନ୍ତି, ତ ଛତୁ ତ ସେ ଯେମିତି ହେଲେ ହେବ। ତ ଚାଲନ୍ତୁ ଜଳଖିଆ ଏବେ ଖାଇବା। ଆଉ ଜଳଖିଆ ଖାଇସାରି ଚାଟା ତ ନିହାତି ଦରକାର। ଚା ଗୋଟେ କପ୍ ପିଇଦେବା। ତାପରେ ଦେଖନ୍ତୁ, ଏଠି ଲଞ୍ଚ ପୁରା ରେଡ଼ି ହେଇସାରିଲାଣି। ଭାତ, ଶାଗ ଭଜା, ଛତୁ ଭଜା, ଆମ୍ବ, ଛତୁ ତରକାରୀ। ଏଇ ଯେଉଁ ସୋରିଷ ବଟାର ଛତୁ ତରକାରୀ ନା, ମୋର ବହୁତ ପସନ୍ଦ। ଏବେ ଆମେ ଚାଲିଲୁ ରଜ ପାଇଁ ସପିଂ କରିବାକୁ। ଜଲ୍ଦି ଜଲ୍ଦି ଆଜି ଖାଇ ପିଇ ଦେଇକି ବାହାରି ଆସିଛୁ ରଜ ପାଇଁ ସପିଂ କରିବାକୁ। ସପିଂ ତ ସରିଗଲାଣି। ମୁଁ ଆସିଲା ବେଳେ ଭିଡ଼ିଓ ବନେଇ ପାରିନଥିଲି, ତ ସେଥିପାଇଁ ଗଲାବେଳକୁ ଆମେ ଭିଡ଼ିଓ ବନାଉଛୁ। ଏଠି ମୋ ଭାଇର ମୋର ଡିସ୍କସନ୍ କରୁଛୁ, କାହା ପାଇଁ କାହା ପାଇଁ କ'ଣ କ'ଣ ନିଆହେଲା, ଆଉ ଯେତିକି ଯାହା ନିଆ ହେଇଛି ସମସ୍ତଙ୍କ ପାଇଁ ନିଆ ହେଇଛି କି ନାହିଁ। ତ ସବୁ ନେଇକି ଆମେ ଘରକୁ ବାହାରିଗଲୁ। ପୁରା ଜଲ୍ଦି ଆଜି ଲଞ୍ଚ କରିସାରିକି ପଳେଇ ଆସିଥିଲୁ। ଝିଅକୁ ଯେହେତୁ ଛାଡ଼ିକି ଆସିଛୁ, ସେମିତି ଜଲ୍ଦି ଫେରିବୁ। ଯେତେ ଜଲ୍ଦି ପାରିବୁ ସପିଂ କରିବୁ। ଆଉ ଏମିତିକି ଭାଗ୍ୟବଶତଃ ଆମକୁ ଭି ବଜାରରୁ ହିଁ ସବୁ କିଛି ଜିନିଷ ମିଳିଗଲା। ତ ନେଇକି ଆମେ ବାହାରିଲୁ ଘରକୁ। ଆଜି ଯେହେତୁ ସଜବାଜ, ତ ସ୍ପେଶାଲ ତ ରଜର ସ୍ପେଶାଲ ପୋଡ଼ ପିଠା। ପୋଡ଼ ପିଠାଟା କେମିତି ବା ନହେବ? ତ କାଲି ରଜ ପାଇଁ ତ ସେଥିପାଇଁ ରାତିରେ ପୋଡ଼ ପିଠା ପାଇଁ ପ୍ରସ୍ତୁତି ଚାଲିଛି। ମାମା ଏଇଠି ଅଧା ଚୁନା ମାନେ ଗୋଳେଇ ଦେଇଥିଲା, ଯେଉଁ ଜନ୍ତା ହୁଏ ଜନ୍ତୁଥିଲା, କିନ୍ତୁ ତାର ହାତ ଯେହେତୁ ଟିକେ ଖରାପ ଅଛି, ତ ସେଥିପାଇଁ କି ସେ ଅଧିକା ଆଉ ଜନ୍ତି ପାରିବନି। ସେଥିପାଇଁ ମୋତେ ଡାକିଲା, ତୁ ଟିକେ ଆସେ, ମୁଁ ଅଳ୍ପ ଅଳ୍ପ ଚୁନା ପକାଇଦେବି ଆଉ ତୁ ଜନ୍ତି ଦେବୁ। ତ ମୁଁ ସେଥିପାଇଁ କି ଆସିଲି ଟିକେ ଜନ୍ତିବା ପାଇଁ। ଦେଖନ୍ତୁ, ଏଇଠି ପୋଡ଼ ପିଠା ପାଇଁ ପ୍ରଥମେ ମାମା କ୍ଷୀର ଆଉ ଚାଉଳ ଚୁନା ଆଉ ନଡ଼ିଆ କୋରା ଆଉ କିଛି କଟା ନଡ଼ିଆକୁ ନେଇ ଜନ୍ତୁଥିଲା। ତାପରେ ଆଉ ଅଳ୍ପ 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 କରି ଆମେ ଚୁନା ଆଧିରେ ଆଡ଼୍ କରିବା, ଯେଉଁଟାକି ଚାଉଳ ଚୁନା, ଅରୁଆ ଚାଉଳର ଚୁନା। ତ ଏଇଠି ମୁଁ ଅଳ୍ପ ଅଳ୍ପ ଚାଉଳ ଚୁନା ଆଡ଼୍ କରି କରିକି ୟାକୁ ଜନ୍ତିବି। ଚୁଲିର ତ ପୋଡ଼ ପିଠା ପୋଡ଼ିଲେ ଯେଉଁ ଟେଷ୍ଟି, ସେ ଯେଉଁ ସ୍ମୋକି ଫ୍ଲେଭର୍, ବହୁତ ପସନ୍ଦ ମୋର ପୋଡ଼ ପିଠା। ତ ଏଇଠି ଆଉ ସ୍ପେଶାଲ ମୁଁ ଯେତେ ବି ସବୁଆଡ଼େ ପୋଡ଼ପିଠା ଖାଇଛି ନା, ମୋ ମାମା ହାତ ତିଆରି ପୋଡ଼ପିଠା ମୋତେ ବହୁତ ପସନ୍ଦ। ତ ସେଥିପାଇଁ ଏଥରକ ମୋତେ ସେ ସୁଯୋଗ ମିଳିଛି, ମାମା ହାତ ତିଆରି ପୋଡ଼ପିଠା ମାନେ ଖାଇବି। ତ ସମସ୍ତଙ୍କର କିଛି ନା କିଛି ସ୍ପେଶାଲ ଥାଏ ନା। ମୁଁ ବହୁତ ଜିନିଷ କହିସାରିଲାଣି ମୋ ମାମାର ହାତ ତିଆରି ପସନ୍ଦ। ନର୍ମାଲି ବି ସମସ୍ତଙ୍କୁ ନିଜ ମାଆର ହାତ ତିଆରି ହିଁ ଭଲ ଲାଗେ। ମୋ ମାମା ବି ବହୁତ ଭଲ ରୋଷେଇ କରେ ଆଉ ସବୁ ଜିନିଷ ପିଠାପଣା ମୋ ମାମାର ବହୁତ ଭଲ। ମସଲା ମସଲି ତରକାରୀ ଯେତିକି ସବୁ ଏତେ ପସନ୍ଦ, ମାନେ କେଉଁଟା ଭଲ କରିପାରେ, କେଉଁଟା ତାଠୁ ବି ମୁଁ ଭଲ କରେ। ସିଏ ହିଁ କୁହେ ଯେ ନାଇଁ, ଏଇଟା ତୁ କର, ଭଲ ଲାଗିବ। ତ ତାର ହାତ ତିଆରି ସ୍ପେଶାଲ ପିଠା ସବୁ ମୋତେ ବହୁତ ପସନ୍ଦ। ତ ଏଇଠି ଆମେ ପୋଡ଼ପିଠା କରୁଥିଲୁ, ତ ମୁଁ ଟିକେ ଯାଇଥିଲି। ଏଥିରେ ଗୁଣ୍ଡ କାଜୁ ପକାଇବା। ବଡ଼ କାଜୁ ପକାଇଲେ ଚଳିବ। କିଛି ବଡ଼ କାଜୁ ବି ମୁଁ ଏଥିରେ ଆଡ଼୍ କରିଛି, ମାନେ ମାମା ପ୍ରଥମରୁ ଆଡ଼୍ କରିଦେଇଥିଲା। ଆଉ ମୁଁ ଏଠି କିଛି ଗୁଣ୍ଡ କାଜୁ ପକାଇ ଦେଉଛି, କାହିଁକିନା ଗୁଣ୍ଡ କାଜୁ ଗୁଡ଼ାକ ପକାଇଲେ ସବୁ ଜନ୍ତୁଣୀରେ ସେଇଟା ଭଲସେ ମିଶିଯିବ ଆଉ ପ୍ରତି ବାଇଟ୍ରେ ଆପଣ କାଜୁ ଖାଇପାରିବେ। ତ ସେଥିପାଇଁ କି ପାପାଙ୍କୁ କହିଥିଲି, ପାପା କିଛି ଗୁଣ୍ଡ କାଜୁ ଆଣିବ। ତ ପାପା ଆଣିଥିଲେ। ଏଠି ଗୁଣ୍ଡ କାଜୁକୁ ଆଡ଼୍ କରିଦେବା। ମାନେ ପ୍ରାୟ 250 ଗ୍ରାମ ଖଣ୍ଡେ ଗୁଣ୍ଡ କାଜୁ ମୁଁ ପକାଇଦେଲି ପିଠାରେ। ତାପରେ କିଛି ଗୁଜୁରାତି ଆଉ ଗୋଲମରିଚକୁ ନେଇକି ଆକୁ ଗୁଣ୍ଡ କରିଦେବା। ତ ଏଇଠି ଯେହେତୁ ଶିଳ ଥିଲା, ମୁଁ ଶିଳରେ ଗୁଣ୍ଡ କରିଦେଲି, ଆଉ ମାନେ ହେମଦସ୍ତାରେ ଛେଚିଲିନି। ତ ଏଇଠି ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ଦେଇଦେବା।
ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରିସାରିଲା ପରେ ଆଉ ସେଥିରେ କ'ଣ କରିବା ନା, ଯେଉଁ ଗୁଜୁରାତି ଗୁଣ୍ଡ ଆଉ କାଜୁକୁ ଭଲସେ ମିଶାଇ ଦେବା। ଆଉ ସେଟାକୁ ମିଶାଇ ସାରି ଆଉ କିଛି କିସମିସ୍ ବି ଆ ଦେହରେ ପକାଇବା। କାଜୁ, କିସମିସ୍, ନଡ଼ିଆ ଏ ସବୁର ଫ୍ଲେଭର୍ ପୁରା ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ ସେଇ ଜନ୍ତୁଣିଟାକୁ ଭଲସେ ଏବେ ଜନ୍ତି ଦେବି। ଏଇଟା ଟିକେ ଭଲସେ ସିଝିବ, ମାନେ ଭଲସେ ଯେତେ ଭଲସେ ସିଝିବ ନା, ପିଠା ସେତେ ସଫ୍ଟ ହେବ ଆଉ ମାନେ ଖାଇବାକୁ ସେତେ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ପୁରା ସ୍ପଞ୍ଜି ସ୍ପଞ୍ଜି ହେବ। ତ ଏଇଠି ସିଝୁଛି ଆସ୍ତେ ଆସ୍ତେ। ଚୁଲିର ନିଆଁ ପୁରା ଯେମିତି ଆଞ୍ଚରେ ଜୋରେ ନିଆଁ ଦେବେନି, ଯେମିତି ଯେଉଁଟା କୁହନ୍ତିନି କି ରଡ଼ ନିଆଁ, ସେଇ ରଡ଼ ନିଆଁରେ ହିଁ ଏଇଟା ବସିକି ହୁଅ। ମାନେ କାଠ ଜଳି ଜଳିକି ଜଳି ସାରିଛି, ଯେଉଁଟା ଲାଷ୍ଟକୁ ତାର ମାନେ ଅଙ୍ଗାରଟା ଜଳିଲେ ଯେମିତି ନିଆଁ ହୁଏନି, ସେମିତି ପୁରା ନିଆଁଟା ରହି ଏବେ ଅଛି। ଏବେ କିସମିସ୍ କିଛି ପକେଇକି ମୁଁ ଗୋଳେଇ ଦେଇଛି, ତ ଆଉ କିଛି କିସମିସ୍ ବି ପୁଣି ଆଡ଼୍ କରିଦେବି। ତ ଦେଖନ୍ତୁ, ଏଇଠି ମାନେ ଯେତିକି ଚାଉଳ ଚୁନା ଦିଆହେଇଛି, ଆଉ ବାକି ସବୁ ଜିନିଷର ପରିମାଣ ସେତିକି ଅଛି। ମାନେ କାଜୁ ଗୁଣ୍ଡ, କାଜୁ ଗୋଟା କାଜୁ, ନଡ଼ିଆ, କୋରା ନଡ଼ିଆ, ଖଣ୍ଡ ନଡ଼ିଆ, କିସମିସ୍, ଏସବୁ ମିଶିକି ବି ସେତିକି। ତ ପିଠାଟା ତ ଅବଭିୟସଲି ଟେଷ୍ଟି ହେବ। ଆଉ ଏଇ ଯେଉଁ ଜନ୍ତୁଣିଟା ହେଉଛି, ଏଇଟା ପାଣି ଦିଆ ହେଇକି ହେଇନି, କ୍ଷୀର ଦିଆ ହେଇକି ହେଇଛି। ତ ଏଠି ଜନ୍ତୁଣିଟାକୁ ମୁଁ ଆଉ ଟିକେ ଭଲସେ ଜନ୍ତି ଦେଉଛି। ତ ଏଇସବୁ ଜନ୍ତି ସାରିଲା ପରେ ଆକୁ ଟିକେ ହାଲକା ଘୋଡ଼େଇକି ରଖିଦେବା, ଯେଉଁଟାକି ଭଲସେ ସିଏ ସିଝିଯିବ। ଏଠି ଦେଖନ୍ତୁ, ମୁଁ କରୁଛି। ମାମା ମୋତେ ସେଇଠି ଛିଡ଼ା ହେଇକି ସବୁ କିଛି ବତେଇ ଦେଉଥିଲା କେମିତି କେମିତି କରିବ, କାହିଁକିନା ମୁଁ କେବେ ପୋଡ଼ପିଠା କରିନି, ଏଇଟା ଫାର୍ଷ୍ଟ ଟାଇମ୍। ତ ମାମା ତ ସବୁ କିଏ କେତେ କ୍ୱାଣ୍ଟିଟିର ପଡ଼ିବ ସବୁ ପକେଇ ଦେଇଛି, ଚିନି ତ ଏସବୁ ପଡ଼ି ସାରିଛି ଅଲରେଡ଼ି। ମୁଁ ଖାଲି ବାସ୍ ଗୋଳେଇବା କଥା, ତ ମୁଁ ଖାଲି ଗୋଳଉଛି। ଏଇଠି ଏବେ ସବୁ ହେଇଗଲା, ମାନେ ଗୋଳା ଗୋଳି ସରିଲା। ଆଉ ଏଥିରେ କିଛି ବି ଆଡ଼୍ କରିବାର ନାହିଁ। ବାସ୍ ଆକୁ ଟିକେ ଘୋଡ଼େଇ ଦେବା। ଆକୁ ଘୋଡ଼େଇ ଦେଲେ ସିଏ ଟିକେ ସିଝିଯିବ, ତାପରେ ପୋଡ଼ପିଠା ପୋଡ଼ା ହେବ। ଏଠି ମାମା ପୋଡ଼ପିଠାର ଗୋଟେ ଗୋଟେ ଲେୟାର ଦେଇ ଦେଇ ତାକୁ ଚାପୁଛି, କାହିଁକିନା ଏକାଥରେ ସବୁ ଦେଇକି ଚାପିଲେ ତାର ମଝିରେ କିଛି ମାନେ ଫାଙ୍କା ରହିଯିବ କିମ୍ବା ଗେଟା ହେଇକି ରହିଯିବ। ସେଥିପାଇଁକି ସେ ଗୋଟେ ଗୋଟେ ଚାମଚ ପକେଇ ତାକୁ ଆରାମସେ ପୁରା ଚାପି ଚାପି ଗୋଟେ ଗୋଟେ ଲେୟାର କରୁଛି। ସେମିତି କରିସାରିଲା ପରେ ଯେଉଁ କଦଳୀ ପତ୍ରକୁ ତଳ ଉଠୁ ଦେଇଥିଲା, ଉପରକୁ ଯେତିକି ମାନେ ବାହାରକୁ ଥିଲା, ସେଗୁଡ଼ାକ ଉପରେ ଏମିତି ଲଦିଦେବ। ଆଉ ତା ଉପରେ ବି କିଛି ଆଉ ପତ୍ର ବି ଦେଇଦେବ, ଯେଉଁଟାକି ତଳ ପଟୁ ଚୁଲିର ନିଆଁ ହେବ ଆଉ ଉପର ପଟେ ବି କଦଳୀ ପତ୍ର ଉପରେ ବି କିଛି ନିଆଁ ବି ରଖାହେବ, ଯେଉଁଥିପାଇଁ କି ଉପର ତଳ ସବୁ ପୁରା ସମାନ ଭାବରେ ପୋଡ଼ିବ ଆଉ ସ୍ପଞ୍ଜି ହେବ। ତ ଏଇଠି ମାମା ଆଉ କିଛି କଦଳୀ ପତ୍ରକୁ ସାଇଜ୍ କିନା କାଟୁଛି ତା ଉପରେ ଦବ ବୋଲି, କାହିଁକିନା ଉପରେ ଯେହେତୁ ନିଆଁଟା ଥୁଆ ହେବ, ପତଲା କରି ପତ୍ର ଦେଲେ କ'ଣ ହେବ ନା, ପତ୍ର ସବୁ ପୋଡ଼ିଯିବ ଆଉ ପିଠା ବି ବହୁତ ପୋଡ଼ିଯିବ। ସେଥିପାଇଁକି ଟିକେ ମୋଟା କରି ପତ୍ର ଦେଲେ ପତ୍ର ତ ପୋଡ଼ିବ, ତା ସହିତ ପିଠାଟା ମାନେ ହାଲକା ପୋଡ଼ିବ, ବେଶୀ ପୁରା ପୋଡ଼ିଯିବନି କି ଟାଣ ହେଇଯିବନି। ସେଥିପାଇଁକି କିଛି ପତ୍ର ଦିଆହେଉଛି। ଏବେ ଥୁଆ ହେବ ଚୁଲି ଉପରେ। ଆଉ ଚୁଲି ଉପରେ ଥୁଆ ହେଇସାରିଲା ପରେ ଟିକେ ପତ୍ର ନରମ ହେଇଗଲେ, କାହିଁକିନା ପତ୍ରଟା ଏବେ ଟାଣ ଅଛି, ତ ସେଇଟା ପୁରା ସାଇଜ୍ରେ ରହୁନି। ଟିକେ ନିଆଁରେ ବସିଗଲେ, ହାଲକା ନରମ ହେଇଗଲେ ପତ୍ର, ତାପରେ ପତ୍ର ଉପରେ ମାମା କ'ଣ କରିବ ନା, କିଛି ନିଆଁ ମାନେ କରିବା ପାଇଁ ଶୁଖିଲା ଯେଉଁଟା କୁହନ୍ତି ଘଷି ଆଉ କିଛି ଅଙ୍ଗାର ନିଆଁ ଆଣିକି ରଖିଦେବ, ଯେଉଁଟାକି ସେ ଉପର ପଟୁ ବି ଆସ୍ତେ ଆସ୍ତେ ହାଲକା ହାଲକା ହେଇ ପୋଡ଼ିବ। ଏଠି ଦେଖନ୍ତୁ, ଆମର ପୋଡ଼ ପିଠା ପୁରା ବଢ଼ିଆ ସେ ପୋଡ଼ିବା ପାଇଁ ପ୍ରସ୍ତୁତ ହେଇଯାଇଛି, ବସିଯାଇଛି। ଆଉ କାଲି ରଜରେ ଦେଖେଇବି ଯେ ପୋଡ଼ପିଠାଟା ଦେଖିବାକୁ କେମିତି ହେଇଛି। ତ ଏବେ ଚାଲନ୍ତୁ, ମୁଁ କ'ଣ ସବୁ ସପିଂ କରିଥିଲି ଦେଖିବେ। ଏଇଠି ଦେଖନ୍ତୁ, ସବୁ ମୁଁ ଖେଳେଇ ଖେଳେଇ ପକେଇ ଦେଇଛି କ'ଣ ସବୁ ସପିଂ ହେଇଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ କାହା ପାଇଁ କ'ଣ ସବୁ ସପିଂରୁ ଆମେ ଆଣିଥିଲୁ, ଚାଲନ୍ତୁ ଦେଖିବା।
ରଜ ପାଇଁ ସବୁ ସପିଂ ହେଇଯାଇଛି। ତ ସୋନୁ କିଛି ଜିନିଷ ଭୁବନେଶ୍ୱରରୁ ନେଇକି ପଳେଇ ଆସିଥିଲା, ଆଉ ବାକି ଆମେ ଜଗତସିଂହପୁର ଯାଇକି ଭି2ରୁ ନେଇକି ଆସିଛୁ, ଭି ବଜାରରୁ ସରି। ତ ଏଇସବୁ ସୋନୁ ନେଇକି ଅଧେ ଆସିଥିଲା। ଏତେ ସାରା ଦେଖନ୍ତୁ, କେତେ ସାରା ଜିନିଷ। ଆଉ ଏଇ ଦୁଇଟା ଶାଢ଼ୀ, ଆଉ ଏଇଟା ପୁରା ମୋ ଝିଅର। ତାର ଏଥରକ ପ୍ରଥମ ରଜ ନୁହେଁ, କିନ୍ତୁ ତା ପାଇଁ ବହୁତ ସାରା ଡ୍ରେସ୍ ଆସିଛି। ତ ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଶାଢ଼ୀରୁ ଆରମ୍ଭ କରୁଛି। ଏଇଟା ଦେଖନ୍ତୁ, ଏ ଶାଢ଼ୀଟା ମୋ ମାମା ପାଇଁ ଆସିଛି। କେମିତି ହେଇଛି ନିଶ୍ଚିନ୍ତ ଜଣାଇବେ। ପୁରା ସେମ୍ ଶାଢ଼ୀ ମାମାର ଗୋଟେ, ମୋର ଗୋଟେ ଆସିଛି। ତ ଏଇଟା ହେଉଛି ମୋ ଶାଢ଼ୀ, ବ୍ଲୁ କଲର୍ ମାମାର ଆଉ ମୋର ଏ କଲର୍। ଦେଖନ୍ତୁ, ପୁରା ସେମ୍। ତ ଏ ଦୁଇଟା ଶାଢ଼ୀ ହେଉଛି ମାମା ଆଉ ମୋର।
ବାକି ଏଇଥିରେ ଆଉ ସମସ୍ତଙ୍କର ଅଛି। ହଁ, ଏଇଟା ଗୋଟେ ଡ୍ରେସ୍ ଅନଲାଇନ୍ରୁ ଅର୍ଡ଼ର ହେଇଥିଲା, ଏଇଟା ବି ପଳେଇ ଆସିଛି। ଏଇଟା ମିଶୋରୁ ଆସିଥିଲା। ଏଇଟା ଗୋଟେ କୁର୍ତ୍ତି ଆଉ ପ୍ଲାଜୋ ପ୍ୟାଣ୍ଟ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କୁର୍ତ୍ତି, ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ ପଡ଼ିଛି ଆଉ ଆର ନେକ୍ଟା ଏମିତି ଭି ସେପ୍ର ଅଛି। ତ ଏଇଟା ମୋର କୁର୍ତ୍ତିଟା। ଆଉ ଟିକେ ଉପରକୁ ନା, ଏଇଟା ହେଉଛି ତାର ପ୍ୟାଣ୍ଟ। ତାପରେ ଏଇଥିରେ ଦେଖନ୍ତୁ, ପୁଅମାନଙ୍କର ସବୁ ଡ୍ରେସ୍ ପୁରା ଭର୍ତ୍ତି। ତାପରେ ଏଇଟା ହେଉଛି ମୋ ମାମୁଁ ପୁଅର, ମାନେ ଆମ ଗେଲୁର। ଏଇଠି ଦେଖନ୍ତୁ, ଏଇଟା ହେଉଛି ଟି ସାର୍ଟ ତାର, ଏମିତି ହେଇଛି। ଏଇଟା ଟି ସାର୍ଟ ଆଉ ତା ସାଙ୍ଗକୁ ଏଇଟା ହେଉଛି ତାର ପ୍ୟାଣ୍ଟ ବ୍ଲାକ୍ର। ଦେଖନ୍ତୁ, ଏଇଟା ପ୍ୟାଣ୍ଟ ଆଉ ଏଇଟା ହେଉଛି ତା ଟି ସାର୍ଟ। ତାପରେ ଏଇଟା ଗୋଟେ ସୋନୁର ଡେଲି ୟୁଜ୍ ପ୍ୟାଣ୍ଟ, ପୁରା ଲୁଜ୍ ଲୁଜ୍ ବାଲା, ତାର ଅଫିସ୍ ୟୁଜ୍ କରିବା, ମାନେ ୱାର୍କରେ ବାହାରକୁ ସବୁ ଫିଲ୍ଡରେ ଗଲେ ତ ଲୁଜ୍ ପ୍ୟାଣ୍ଟ ଗୋଟେ ଆସିଛି ତାର। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ, ବ୍ଲୁ କଲର୍ର ପ୍ୟାଣ୍ଟ। ତା ସହିତ ଏଇଟା ହେଉଛି ତାର ସାର୍ଟ, ଗ୍ରୀନ୍ କଲର୍ର। ଏଇଟା ହେଇଗଲା ଆମ ସୋନୁର ପ୍ୟାଣ୍ଟ ଆଉ ସାର୍ଟ। ଏଇଟା ହେଉଛି ମୋ ହଜବେଣ୍ଡଙ୍କର, ମାନେ ମିଷ୍ଟର ମିଶ୍ରଙ୍କର। ଏଇଟା ଗୋଟେ ପ୍ୟାଣ୍ଟ ଆଉ ତା ସହିତ ଏଇଟା ଗୋଟେ ସାର୍ଟ ହ୍ୱାଇଟ୍ କଲର୍ର। ଏଇଟା ଦେଖନ୍ତୁ, ତ ତାଙ୍କର ଏଇଟା ହେଇଗଲା ପ୍ୟାଣ୍ଟ ଆଉ ସାର୍ଟ। ତାପରେ ଏଇ ସାର୍ଟଟା ଆସିଛି ପାପାଙ୍କ ପାଇଁ। ତାପରେ ଏ ଟି ସାର୍ଟଟା ଗୋଟେ ଭାଇ ପାଇଁ ଆସିଛି। ଏଇଟା ଆଉ ଗୋଟେ ଟି ସାର୍ଟ ଆସିଛି। ଏଇଟା ଆଉ ଗୋଟେ ପ୍ୟାଣ୍ଟ ଆସିଛି। ପ୍ୟାଣ୍ଟଟା ସୋନୁର ଆଉ ଗୋଟେ ଏକ୍ସଟ୍ରା, ସେ ଦୁଇଟା ତିନିଟା ଆଣିଛି ତାର ଫର୍ମାଲ ପ୍ୟାଣ୍ଟ ଦୁଇଟା ଖଣ୍ଡେ ତାର ଅଫିସ୍ ୟୁଜ୍ ପାଇଁ, ଆଉ ଗୋଟେ ଲୁଜ୍ ପ୍ୟାଣ୍ଟ ଆଣିଛି, ମାନେ ଫିଲ୍ଡକୁ ଗଲେ ସେଠି ୟୁଜ୍ କରିବା ପାଇଁ। ତାପରେ ଏବେ ଆସିଲା ମୋ ଝିଅର। ଏଇଟା ଗୋଟେ ମୋ ଝିଅର ସୁଜ୍ ଆସିଛି, ମାନେ ମ୍ୟାଚିଂ ବାଲା ସୁଜ୍, ତା ଡ୍ରେସ୍ ସାଙ୍ଗକୁ ମ୍ୟାଚିଂ ସୁଜ୍। ଆଉ ଏଇଟା ହେଉଛି ତାର ଗୋଟେ ଡ୍ରେସ୍। ଦେଖନ୍ତୁ କେମିତି ହେଇଛି, ଏ ସବୁ ବି ବଜାରରୁ ଆସିଛି। କେତେ ବଢ଼ିଆ ହେଇଛି ତାର ୱାର୍କଟା ଦେଖନ୍ତୁ। ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ସେଟ୍ ଡ୍ରେସ୍। ଏଇଟା ତାର ଟପ୍ସ ଆଉ ଏଇଟା ତାର ପ୍ୟାଣ୍ଟ। ଆଉ ଗୋଟେ ଏଇଟା ହଟ୍ ପ୍ୟାଣ୍ଟଟା, ଆଉ ସାଙ୍ଗେ ଗୋଟେ ହ୍ୱାଇଟ୍ର ଟପ୍ସ ଅଛି, ଆଗରୁ ଆଣିଥିଲି, ଅଛି ତ ସେଥିପାଇଁ ଏ ଜିନ୍ସଟା ଆସିଛି ତା ସାଙ୍ଗେ ପିନ୍ଧିବା ପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ କେମିତି ହେଇଛି, କ୍ୟୁଟ୍ କ୍ୟୁଟ୍, କିଛି ଡେଲି ୟୁଜ୍ ଆଉ କିଛି ବାହାର ୟୁଜ୍ ପାଇଁ। ଝିଅର ଏତେ ସାରା ଡ୍ରେସ୍ ଆସିଛି, ପୁରା ସପିଂ ହେଇଯାଇଛି ଏଠି। ପୁରା ସପିଂ ଦେଖନ୍ତୁ, କେତେ ସାରା ରଜ ପାଇଁ ସପିଂ ଆମର ହେଇଛି, ପୁରା ଫୁଲ୍। ଆଉ ଚାଲିଛି ରଜ ଏନ୍ଜୟମେଣ୍ଟ। ତ ଆପଣମାନେ ବି କେମିତି ରଜ ଏନ୍ଜୟ କଲେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଆମେ ରଜରେ ସବୁ ପିନ୍ଧାପିନ୍ଧି କଲେ ବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ତ ଆପଣମାନେ ବି ଜାଣିପାରିବେ କେମିତି ଦେଖାହେଉଛି, କ'ଣ ପିନ୍ଧିଲେ। ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସବୁ ଭିଡ଼ିଓ ଆଉ ଫଟୋ ସେୟାର କରିବି ଆପଣମାନଙ୍କ ସହିତ। ରହିଲି, ଟାଟା।